କଟକ ସହରରୁ ଆଉ 10 କରୋନା ପଜିଟିଭ୍ ଚିହ୍ନଟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ 8 ଜଣ ସହରର ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି। ତେବେ ରେଭେନ୍ସା କ୍ୟାମ୍ପସରୁ କୋଭିଡ ପଜିଟିଭ୍ ଚିହ୍ନଟ ପରେ ପରୀକ୍ଷା ସ୍ଥଗିତ ରହିଛି। ୟୁଜି ଏବଂ ପିଜି ରେଗୁଲାର ବ୍ୟାକ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା କାର୍ଯ୍ୟସୂଚୀ ନେଇ ଆଜି ବିଶ୍ୱବିଦ୍ୟାଳୟରେ ବୈଠକ ବସିବ। ସେହିଭଳି ଜିଲ୍ଲାରେ କୋଭିଡ ସଂକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଦୋଳ ମେଳଣ ପାଇଁ ଗାଇଡଲାଇନ୍ ଆସିଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଦୋଳ ବିମାନ ସହିତ ସର୍ବାଧିକ 6 ଜଣ ଯାଇପାରିବେ। ଦୋଳଯାତ୍ରା ସମୟରେ ଅବିର ଲଗାଇବା ମନା। ସେଭଳି ମେଲଣ ପଡ଼ିଆରେ ବାଦ୍ୟଯନ୍ତ୍ର ବଜାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଜୟ, ଯେତେବେଳେ ପୂର୍ବଥର କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା, କଟକ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନେକ ସବୁ ପଦକ୍ଷେପ ନିଆଗଲା କେମିତି କୋଭିଡ ସହିତ ମୁକାବିଲା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଏହାକୁ ଦେଖିକି ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ କୁହନ୍ତୁ, ଏବଂ ଦୁଇରେ ଅନେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏହାକୁ ଦେଖିକି ଜିଲ୍ଲା ପ୍ରଶାସନ କିଛି ଚିନ୍ତା କଲାଣି କୌଣସି ଷ୍ଟେପ୍ ନେବା ଉପରେ?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯାହା ଆପଣଙ୍କର ରହିଛି ଯେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମର କାର୍ଯ୍ୟଧାରା କେମିତି ରହିଛି। ଏବେ ବିଗତ 15 ଦିନର କଥା ମୁଁ ଯଦି କହିବି, କଟକରେ କିଛି କିଛି କେସେସ୍ ଯେତେବେଳେ ସାମ୍ନାକୁ ଆସୁଛି, ୟାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, କମିଶନରେଟ୍ ପୁଲିସ କୁହନ୍ତୁ, ସମସ୍ତେ ଏବେ ପୁରା ଆକ୍ଟିଭ ମୋଡରେ ଅଛନ୍ତି ଏବଂ ବିଭିନ୍ନ ଜାଗାରେ କୋଭିଡ ଏନଫୋର୍ସମେଣ୍ଟକୁ ସଠିକ ଢଙ୍ଗରେ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କମିଶନ ପୁଲିସର କଥା ଯଦି କହିବେ, ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଦେଖୁଛନ୍ତି, ମାଇକ୍ ଯୋଗେ ପ୍ରଚାର କରାଯାଉଛି, ସାମାଜିକ ଦୂରତ୍ୱ ରଖନ୍ତୁ ଏବଂ ଭିଡ଼ କରନ୍ତୁ ନାହିଁ, ଏସବୁ କଥା କୁହାଯାଉଛି। ପ୍ରଥମେ ସଚେତନତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଦ୍ୱିତୀୟରେ ଆମେ ଯଦି କହିବା ଫାଇନ୍ ଇମ୍ପୋଜ କରିବା କଥା ଚିନ୍ତା କରାଯାଉଛି। କିନ୍ତୁ କଟକ ସହର ପାଇଁ, ସହରବାସୀଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ମଧ୍ୟ ସେଇଟା ହେଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକୁ କିଭଳି ଭାବରେ ଏଇ ମହାମାରୀ ଠାରୁ ଦୂରରେ
ଯଦି ଜୟ ଆମେ ରେଭେନ୍ସା ଉପରେ ଆସିବା, ୟୁଜି ଏବଂ ପିଜି ରେଗୁଲାର ବ୍ୟାକ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ, କିନ୍ତୁ ଏହା ପରେ କ'ଣ ଷ୍ଟେପ୍ ନିଆଯିବ? ଆଜି ବୈଠକ ବସୁଛି, କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଏଠି?
ପ୍ରବୀଣ, ଦେଖନ୍ତୁ, ଆଜି ଯେଉଁ ବୈଠକ କଥା ଆପଣ କହୁଛନ୍ତି, ହଠାତ୍ ଗତକାଲି ରାତିରେ ଏ ପ୍ରକାରର ଗୋଟେ ଖବର ଆସିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଯିଏ ରହିଛନ୍ତି, ଯେ 25 ତାରିଖରେ ଆଜି ଯେଉଁ ସେଡ୍ୟୁଲ ଥିଲା, ଆଜି ଯେଉଁ ପରୀକ୍ଷାଟି ହେବାର ଥିଲା, ପିଜି ଏବଂ ୟୁଜିର ବ୍ୟାକ୍ ପରୀକ୍ଷା ଏବଂ ରେଗୁଲାର କଥା କୁହନ୍ତୁ, ଏ ପରୀକ୍ଷାକୁ ପୋଷ୍ଟପୋନ କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ଆଜି ବୈଠକରେ ନିଷ୍ପତ୍ତି ନିଆଯିବ। ସେ ଦୃଷ୍ଟିକୋଣରୁ ଆଜିର ଏଇ ବୈଠକଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ କିଛି ଦିନ ତଳେ ସାଇକୋଲୋଜି ଡିପାର୍ଟମେଣ୍ଟର ଜଣେ ଗେଷ୍ଟ ଫାକଲ୍ଟି, ତାଙ୍କର ଯେତେବେଳେ ପଜିଟିଭ ରିପୋର୍ଟ ଆସିଥିଲା, ସେ ଚିହ୍ନଟ ହେଇଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାହେଇଥିଲା। କଣ୍ଟାକ୍ଟ ଟ୍ରେସିଂ କରିବା ପରେ ବହୁତ ଲୋକଙ୍କୁ ସାମିଲ କରାଯାଇଥିଲା, 30 ପାଖାପାଖି ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଥିଲା ଏବଂ ତା ଭିତରେ ହଷ୍ଟେଲର କିଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପରୀକ୍ଷା କରାଯାଇଛି। ଯଦିଓ ଆନୁଷ୍ଠାନିକ ଭାବରେ ଅଫିସିଆଲି ଏପର୍ଯ୍ୟନ୍ତ ସିଏମସି ପକ୍ଷରୁ କୁହାଯାଇ ନାହିଁ ଯେ କୌଣସି ହଷ୍ଟେଲର ଛାତ୍ରଛାତ୍ରୀ ପଜିଟିଭ ବାହାରିଛନ୍ତି ବୋଲି, ତେବେ ଅନୁମାନ କରାଯାଉଛି ଏ ପ୍ରକାରର ମଧ୍ୟ ଆଶଙ୍କା ଅଛି ଗୋଟେ ଯେ ହଷ୍ଟେଲ ଭିତରେ ମଧ୍ୟ ପଜିଟିଭ ଛାତ୍ରଛାତ୍ରୀ ଥାଇପାରନ୍ତି। ସେ କଥା ମଧ୍ୟ ଆଜି ସ୍ପଷ୍ଟ ହେଇଯିବ ରିପୋର୍ଟ ଆସିବା ପରେ। ସମୁଦାୟ 92, 92 ପିଲାଙ୍କର ସାମ୍ପୁଲ କଲେକ୍ଟ କରାହେଇଛି, ପରୀକ୍ଷା ପାଇଁ ପଠାଯାଇଛି, ସେ ରିପୋର୍ଟ ଆଜି ଆସିବ ଏବଂ ଆଜି ମଧ୍ୟ ବିଭିନ୍ନ ହଷ୍ଟେଲରୁ ସାମ୍ପୁଲ କଲେକ୍ସନ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଯଦି ଆପଣ କଥା କହିବେ, ସମୁଦାୟ 13 ଗୋଟି ହଷ୍ଟେଲ ରହିଛି। ରେଭେନ୍ସା ପରିସର ଭିତରେ 12ଟି ହଷ୍ଟେଲ ରହିଛି, ବାହାରେ ଗୋଟେ ହଷ୍ଟେଲ ରହିଛି ଜଗନ୍ନାଥ ଛାତ୍ରାବାସ ବୋଲି। ତ ଏଇ ସମସ୍ତ ହଷ୍ଟେଲରେ ଆପଣ ଯଦି 300ରୁ 400 ଅନ୍ ଆନ୍ ଆଭରେଜ ଆମେ ଦେଖିବା ଅନ୍ତେବାସୀ ରୁହନ୍ତି ପ୍ରତି ହଷ୍ଟେଲରେ, ତେବେ 4000ରୁ ଉର୍ଦ୍ଧ୍ୱ ପିଲା ଏଇ 13ଟି ଯାକ ହଷ୍ଟେଲରେ ରୁହନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏବେ ଏଇମାନଙ୍କୁ ଏଇ ମହାମାରୀ ଠାରୁ କିଭଳି ଦୂରେଇ ରଖାଯାଇପାରିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି କଟକ ମହାନଗର।
ବିଲକୁଲ ଜୟ, କୋଭିଡ ଭୟାବହ ସ୍ଥିତି ତିଆରି କରିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏବଂ ସିଏମସି ଆହୁରି କେତେ ଆଲର୍ଟ ହେଉଛନ୍ତି ତାହା ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ଜୟ ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।